ନନ୍ଦାହାଣ୍ଡି ବ୍ଲକର ନନ୍ଦାହାଣ୍ଡି ଗ୍ରାମର ନାରୀ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ଏହି ବର୍ଷ ଗ୍ରାମ ପଞ୍ଚାୟତଠାରୁ 3 ବର୍ଷ ମାଛ ଚାଷ ନିମନ୍ତେ ଗ୍ରାମର ସର୍ବପୁରାତନ ପୂର୍ଣ୍ଣିବନ୍ଧକୁ ଲିଜ୍ ସୂତ୍ରରେ ନେଇ ବନ୍ଧରେ ମାଛ ଯାଆଁଳା ଛାଡ଼ିଛନ୍ତି। ସରକାରୀ ସହାୟତା ଭାବରେ ବ୍ୟାଙ୍କ ଖାତାରେ ଦୁଇ କିସ୍ତିରେ 75,000 ଟଙ୍କା ଏବଂ ଚାଷରେ ସହାୟତା ହେବା ନିମନ୍ତେ ଜାଲ, ହଣ୍ଡା ଆଦି ସାମଗ୍ରୀ ମଧ୍ୟ ପାଇଛନ୍ତି। ହେଲେ ଗୋଷ୍ଠୀର ସଦସ୍ୟମାନେ ଅଭିଯୋଗ ଆଣିଛନ୍ତି ଯେ ଗୋଷ୍ଠୀର ସଭାନେତ୍ରୀ ସତାଇ ଭତ୍ରା ଓ ସମ୍ପାଦିକା ଧନମନ୍ତୀ ପୂଜାରୀ ମାଛ ଚାଷ ନେଇ ଗୋଷ୍ଠୀର ଅନ୍ୟ ସଦସ୍ୟଙ୍କୁ ଅନ୍ଧାର ରଖି ଗ୍ରାମର କେତେ ଜଣଙ୍କ ସହିତ ମିଶି ମନ୍ଦ ଉଦ୍ଦେଶ୍ୟ ରଖି ଅନିୟମିତତା କରିଛନ୍ତି। ଗୋଷ୍ଠୀର ସଦସ୍ୟମାନେ ଏ ବିଷୟରେ ଜାଣିବା ପରେ ବହୁଥର ଅନୁରୋଧ କଲେ ବି ମାସିକ ବୈଠକ ଡାକୁନାହାନ୍ତି କିମ୍ବା ସଦସ୍ୟମାନଙ୍କୁ ଭଲ ମନ୍ଦ ଜଣାଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଗୋଷ୍ଠୀର ସଦସ୍ୟମାନେ। ଆଜି ସକାଳେ ଏ ବିଷୟରେ ସମାଧାନ ନିମନ୍ତେ ଗୋଷ୍ଠୀର ସମସ୍ତ ସଦସ୍ୟମାନେ ପୂର୍ଣ୍ଣିବନ୍ଧ ନିକଟରେ ଜମା ହୋଇ ଆଲୋଚନା କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଗୋଷ୍ଠୀର ସଭାନେତ୍ରୀ ମାଛ ଚାଷ ନେଇ କିଛି ଜଣାଇନଥିବା ଦର୍ଶାଇଥିବା ବେଳେ ସମ୍ପାଦିକା ନିଜର କିଛି ଭୁଲ ନଥିବା କହି ନିଜର ସ୍ୱାମୀ ଓ ଗ୍ରାମର କିଛି ଲୋକଙ୍କ ଉପରେ ସବୁ ଦୋଷ ଲଦି ଦେଇଛନ୍ତି। ଏପଟେ ଗୋଷ୍ଠୀର ସଦସ୍ୟମାନେ ଗୋଷ୍ଠୀର ନାମରେ ମାଛ ଚାଷ କରାଯାଇଥିବା ଯୋଗୁଁ ସେମାନେ ପ୍ରତ୍ୟକ୍ଷ ଭାବରେ ମାଛ ଚାଷରେ ଭାଗିଦାରୀ ହେବା ପାଇଁ ଜିଦ୍ କରି ବସିଛନ୍ତି। ପ୍ରଶାସନ ପକ୍ଷରୁ ଏନେଇ ବିହିତ ପଦକ୍ଷେପ ଗ୍ରହଣ ନ କଲେ ଗ୍ରାମରେ ମାଛ ଚାଷ ନେଇ ସଂଘର୍ଷ ହେବାର ଯଥେଷ୍ଟ ସମ୍ଭାବନା ରହିଥିବା ଜଣାପଡ଼ୁଛି।
ତମେ କାଇଟା ଆଛା ସେ ଗ୍ରୁପ ଥାନେ?
ସେକ୍ରେଟାରୀ। আমি যে আমি ମୁଇଁ ନାଇଁ ଜାନି ଆମର ଯେ କୋନ ତାରା କି କୋନତି ମାଛ କାଜ ଗଲାଇ ଫନେ କୋନ ମିଛିଆ କୋନତି ମାଛ କାଜ ଗଲାଇ।
କେ ମନ ଗଲା?
ମାଛ ଗଲେ ଆମର ଅଣ୍ଡ୍ରା ମନ ଗଲା ବୋଲେ ମିଶଲୁ ଆମେ ତିନି ଘର ମିଶଲୁ ଅଛି ବନ୍ତନେ ଆଗ୍ନୁ। ଏବେ ବୋଲେ ନାଇଁ, 5 ବର୍ଷ ଚିର୍ଲା ହେଲା ମିଶଲା ଅଛି ଆମର ଅଣ୍ଡ୍ରା ମନ। ତେଗୁନ ଯୋ ଏଇଟା ତ ଗ୍ରୁପର ନା ଗୋଟେ ଦେଲେ ତା ବୋଲଲେ ନାଇଁ ରେ ବଗେ, ତମର ଗ୍ରୁପ ତନେ ପଇସା ଚଢ଼ସି ବୋଲଲା, ତମେ ତ ଲୋନ୍ ଆଛ, ତମର ଗ୍ରୁପ ତନେ ପଇସା ଚଢ଼ସି ବୋଲଲା। ଏମିତି ବୋଲା ସରି ସଭାପତି ସେକ୍ରେଟାରୀ ଦୁଇ ଲୋକ ଗଲୁ ବ୍ୟାଙ୍କେ। ଖାଇ ସେ ଗଲା ସରି ବ୍ୟାଙ୍କ ବାଲା ନାଇଁ ସାର୍, ଆମେ ମାଛ ଲୋନ୍ ନେଲୁନି ବୋଲଲା। ନାଇଁ, ତମର ପଇସା ତମର ଏକାଉଣ୍ଟ ତନେ ପଇସା ଆଇଲା ଅଛି ବୋଲଲା।
କେତେ କହିଲା?
ଏଇଟା 35 କି 45 ହେଲେ କହିଲା। ନାଇଁ, ଦୁଇ ତାରିଖରେ ଆଇଲା।
ହଁ ହଁ ହଁ
2 ତାରିଖରେ ଆଇଲା। ତେବେ ବ୍ୟାଙ୍କ ବାଲା ପଚାରିଲୁ, ନାଇଁ ସାର୍, ଏଇଟା ତମର ଲୋନ୍ ଆମର ଲୋନ୍ ଭିତରେ ଦେବାସ୍ କି ଲୋନ୍ ଭିତରେ କାଟବାସ୍ ବୋଲା। ସାର୍ ନାଇଁ, ତମେ ତ ବଲ ଗ୍ରୁପ ନାଇଁ, ତମେ କେ ଦେଲା ଖାଏ ସେ ମାଛ ଚାଷ ବୋଲଲା। ନାଇଁ ସାର୍, ଆମର ଅଣ୍ଡ୍ରା ମାନେ ଆନଲା ଅଛି ମାଛ ଖାଇସେ ଗାଁ ବାଲା ପିଲାମାନେ ଆନଲା ଅଛି ମାଛ, ଆମେ ମିଶା ମିଶିଲୁ ତିନି ଘର ବୋଲିଲି।
ବସନ୍ତୀ ପଣ୍ଡା ଆଉ ଆମର ସ୍ୱୟଂ ସହାୟକ ନାରୀ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ନନ୍ଦାହାଣ୍ଡି।
ହେଲେ ଏବେ ଅଭିଯୋଗ କ'ଣ ଅଛି ଆପଣଙ୍କର? ଏଠି କାହିଁକି ଜମା ହେଇଛନ୍ତି ମା ମାନେ ବନ୍ଧ ପାଖରେ?
ଅଭିଯୋଗ ମାନେ ଆମର ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଲୋନ୍ ଅଣାହେଇଛି ମାଛ ଚାଷ ପାଇଁ। କିନ୍ତୁ ଆମେ ସେ ଭିତରେ କିଛି ଜାଣିନୁ ସେ ସମୟ।
ମାନେ ଜାଣିନାହାନ୍ତି ବୋଲେ?
ଜାଣିନୁ, ସଭାପତି ସେକ୍ରେଟାରୀ ଜଣେଇ ନାହାନ୍ତି, ମିଟିଂରେ ପକେଇ ନାହାନ୍ତି କିଛି ବି।
ହେଲେ କ'ଣ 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 ଅଭିଯୋଗ ରହିଛି କୁହନ୍ତୁ।
ଆମର ଅଭିଯୋଗ ଯେ ଆମେ 12 ଜଣ ଯେତିକି ଆମେ ଲୋନ୍ ଏ ଗୋଷ୍ଠୀ ଗଠନ କରିଛୁ, ସେତିକି ଲୋକ ଆମେ ଲୋନ୍ ବନ୍ଧ ପାଇଁ ଚାହୁଁଛୁ।
ଆଉ ମାଛ ଆପଣମାନେ ଧରିବେ?
ମାଛ ଆମେ ଛାଡ଼ିକିରି ଆମେ ତାହିଁରୁ ପ୍ରଫିଟ୍ ପାଇଲେ ଆମେ ଲୋନ୍ ସୁଝିପାରିବୁ।
ଏବେ କ'ଣ ବ୍ୟାଙ୍କ ସହିତ କଥା ହେଲେ କି?
ବ୍ୟାଙ୍କ ସହିତ କଥା ହେଇଛୁ, ବ୍ୟାଙ୍କ ବାଲା ବି କହୁଛି ଯେ ଚାଷ ତୁମର ଲୋନ୍ ମାଛ ଚାଷ ନେଇକିରି ଲୋନ୍ କ୍ଲିୟର କର।
ଏବେ କ'ଣ ସବସିଡ଼ି ଫବସିଡ଼ି ପାଇଲେ କି?
ସବସିଡ଼ି ତ ଆମେ ଜାଣିନୁ, ସେ ବିଷୟରେ କିଛି ବି ଜାଣିନୁ, ପାଇନୁ ବୋଧେ।
ଆଉ ସରକାରୀ ସହାୟତା କ'ଣ ପାଇଛନ୍ତି କି?
ସ୍ୱୟଂ କିଛି ନାହିଁ, କିସ ପାଇଛୁ, ଆଉ କିଛି ପାଇନୁ।
ନବରଙ୍ଗପୁର ସନ୍ତୋଷ ଷଢ଼ଙ୍ଗୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।